ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ଦିଦି, ଶୀତ ଦିନ ପାଇଁ ଗୋଟେ ଭଲ କ୍ରିମ୍ କୁହନ୍ତୁ। ଯାହାକି ଦେଖନ୍ତୁ, ଶୀତ ଦିନେ ପ୍ରାୟ ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଥାଏ। ଶୀତଦିନେ ଆମ ସ୍କିନ୍ ବହୁତ ହି ଡ୍ରାଏ ହେଇଯାଏ, ମାନେ ଶୁଖିଲା ଶୁଖିଲା ଟାଇପ୍ର ଲାଗେ। ସ୍କିନ୍ ଆମର ପୁରା କୋଚା କୋଚା ଟାଇପ୍ର ଲାଗେ, କଳା ପଡ଼ିଯାଏ ଆଉ ସ୍କିନ୍ ଆମର ପୁରା ଫାଟି ଫାଟିଯାଏ। ମୋଟେ ଆମ ସ୍କିନ୍ରେ ଗ୍ଲୋ ଆସେନି। ଆଉ ତା ଛଡ଼ା ଶୀତଦିନେ ବି ଆମକୁ ବହୁତ ସାରା ଫଙ୍କସନ୍ ଆଟେଣ୍ଡ କରିବାର ଥାଏ। ଶୀତଦିନେ ବହୁତ ଆମେ ବୁଲାବୁଲି କରିଥାନ୍ତି। ଯେତେବେଳେ ଫେସ୍ ଆମର ଖରାପ ଥିବ ତ କିପରି ଦେଖାଯିବ? ତେଣୁକରି ଶୀତଦିନେ ଆମ ସ୍କିନ୍ର କେୟାର ଟିକେ ଆମେ ନେବା ଦରକାର, ଯାହାଫଳରେ ଶୀତଦିନେ ବି ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ରହିବ। ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ତେଲକୁ ୟୁଜ୍ କରି କିପରି ଆପଣ ଆପଣଙ୍କ ସ୍କିନ୍ର କେୟାର ନେଇପାରିବେ, ତାପରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଖାଲି ଯେ ମାର୍କେଟରୁ ଆପଣ ହଜାର ହଜାର ଟଙ୍କା ଦେଇ କ୍ରିମ୍ ଦେଇକି, ମାନେ ପଇସା ଦେଇକି ଆପଣ ଯଦି କ୍ରିମ୍, ସିରମ୍ ଯାହା ବି ହଉ ଆଣି ଯଦି ଲଗେଇଦେବେ, ଭାବିବେ ଯେ ସେଇଟା ବହୁତ ଭଲ, ସେପରି ମୋଟେ ବି ନୁହେଁ। ମାର୍କେଟ କ୍ରିମ୍ ଭଲ ହେଲେ ବି ଆମେ ଘରେ ବି ତାଠୁ ଆହୁରି ଭଲ କ୍ରିମ୍ ବନେଇ ପାରିବା ଆଉ ଅଳ୍ପ ଟଙ୍କାରେ ବି ବନେଇ ପାରିବା। ସମସ୍ତେ ତ ହଜାର ହଜାର ଟଙ୍କା ଦେଇକି କ୍ରିମ୍ କିଣିକି ଲଗେଇବା ସମ୍ଭବ ନୁହେଁ। ଯେଉଁମାନେ କିଣୁଛନ୍ତି ତ କିଛି କଥା ନାହିଁ, ଆପଣମାନେ କିଣିକି ବି ଲଗେଇ ପାରିବେ। ଚାହିଁବେ ତ ଘରେ ବି ଏହିପରି ବନେଇକି ଆପଣମାନେ ବି ଲଗେଇ ପାରିବେ। ଆଉ ଘରେ ଅତି ସହଜରେ ମାତ୍ର 5ରୁ 10 ଟଙ୍କା ଖର୍ଚ୍ଚ କରିକି ଆପଣ ହଜାର ହଜାର ଟଙ୍କା ମାର୍କେଟର ଯେଉଁ କ୍ରିମ୍, ତାପରେ ପୁରା କ୍ରିମ୍ ବନେଇ ପାରିବେ, ଯାହାକୁ ଲଗେଇ ଆପଣ ଆପଣଙ୍କ ସ୍କିନ୍ର ବହୁତ ସୁନ୍ଦର ସେ କେୟାର ନେଇପାରିବେ। ଆପଣଙ୍କ ସ୍କିନ୍ ମୋଟେ ବି ଫାଟିବନି, ଡ୍ରାଏ ହେବନି, ଶୁଷ୍କ ହେବନି, ଆପଣଙ୍କୁ ଶୁଖିଲା ଶୁଖିଲା ଲାଗିବନି, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ, ସାଇନ୍ କରିବ, ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ରହିବ। ଆଉ ଆଜି ଯେଉଁ କ୍ରିମ୍ ବନେଇବା, ସେଇ କ୍ରିମ୍ର ଖାସିୟତ ହେଲା ଆପଣଙ୍କ ସ୍କିନ୍କୁ କେୟାର ତ ନେବ, ଶୀତଦିନେ ଆପଣଙ୍କ ସ୍କିନ୍କୁ ବହୁତ ସଫ୍ଟ ମୁଲାୟମ ବନେଇ ରଖିବ। ତା ସହିତ ଦାଗ ଧୋବା ଯଦି ଥିବ, ପିଗମେଣ୍ଟେସନ୍ ସମସ୍ୟା ହେଲା, ସ୍କିନ୍ କଳା ଯଦି ପଡ଼ିଯାଇଥିବ, ତାକୁ ବି ଦୂର କରି ଆପଣଙ୍କ ସ୍କିନ୍କୁ ବହୁତ ଗ୍ଲୋଇଂ ବନେଇବ, ଫେୟାର ବି ବନେଇବ। ଶୀତଦିନେ ଆମେ ବହୁତ ଖରାରେ ବୁଲାବୁଲି କରିଥାନ୍ତି, ଶୀତ ଲାଗୁଥାଏ, ତେଣୁକରି ଖରାରେ ଆମେ ବହୁତ ବୁଲାବୁଲି କରିଥାନ୍ତି, ଆମକୁ ଜଣାପଡ଼େନି, ଯାହାଫଳରେ ଆମର ଟ୍ୟାନିଂ ସମସ୍ୟା ହେଇଯାଏ, ସ୍କିନ୍ କଳା ପଡ଼ିଯାଏ। ତାକୁ ବି ବହୁତ ବଢ଼ିଆ ସେ ଦୂର କରିବ ଆଜିର ଏହି କ୍ରିମ୍। ତ ଏହି କ୍ରିମ୍କୁ ବନେଇବା କିପରି, କ'ଣ ବନେଇବା, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖିବେ ସାଙ୍ଗମାନେ। ଆଉ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ଯାହାଫଳରେ ମୋତେ ବହୁତ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେବ। ଆଉ ଯଦି ଆପଣମାନେ ବି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିଦେବେ। ଆଉ ଆପଣମାନେ ମୋତେ ଫେସବୁକ୍ରେ ଫଲୋ କରିଦିଅନ୍ତୁ। ଫେସବୁକ୍ରେ ମୋର ଏକା ଆଇଡ଼ି ତୁମ ସାଙ୍ଗ ନାଁରେ। ଏଠି ବହୁତ ସାରା ଛୋଟ ଛୋଟ ରିଲ୍ସ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର କ୍ରିମ୍ ବନେଇବା ଦେଖେଇବି, ଯାହାକି ମୋର ଫେଭରେଟ୍। ଶୀତ ଦିନ ଆସିବା ମାତ୍ରେ ମୁଁ ଏଇ କ୍ରିମ୍ଟା ବନେଇକି ରଖେ। ମାର୍କେଟର ଯେତେ ସାରା କ୍ରିମ୍ ମୁଁ କିଣେ, କିନ୍ତୁ ନିହାତି ଘରେ ଏପରି କ୍ରିମ୍ ମୁଁ ବନେଇକି ରଖିଥାଏ, ଯାହାକି ମୋର ଫେଭରେଟ୍। ଏବେ ନୁହେଁ, 10-15 ବର୍ଷ ହେଲା ଏ କ୍ରିମ୍ ମୋର ଫେଭରେଟ୍। ଶୀତ ଦିନ ହେବା ମାତ୍ରେ ମୁଁ ମାନେ ଆଜି ମୁଁ ଦେଖନ୍ତୁ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଥରେ ଥରେ ଆପଣ ଏଇ କ୍ରିମ୍କୁ ବନେଇବେ ଆଉ ତାପରେ ଆପଣ ୟୁଜ୍ କରିବେ ଆଉ ତାପରେ ମୋତେ କମେଣ୍ଟ କରିବେ। ଏତେ ବଢ଼ିଆ କାମ କରିବ। ତ ଆଜିର ଯେଉଁ କ୍ରିମ୍ ଆମେ ବନେଇବା, ତା ପାଇଁ ପ୍ରଥମ ଜିନିଷ ଦେଖନ୍ତୁ, ଆମକୁ ଦରକାର ପଡ଼ିବ ନଡ଼ିଆ ତେଲ। ବହୁତ ଲୋକ ଭାବନ୍ତି ନଡ଼ିଆ ତେଲ ଲଗେଇନେ ସ୍କିନ୍ ଆମର ଚୁଟି ଉଠିଯିବ, ଚୁଟିର ଗ୍ରୋଥ୍ ବଢ଼ିଯିବ। ଏପରି ମୋଟେ ବି ନୁହେଁ ସାଙ୍ଗମାନେ। ନଡ଼ିଆ ତେଲ ଆମ ସ୍କିନ୍କୁ ବହୁତ ସଫ୍ଟ, ସ୍ମୁଥ୍, ଗ୍ଲୋଇଂ, ଫେୟାର ବନେଇଥାଏ। ଯଦି ଦାଗ ଦବା ଥିବ କିଛି, ଯଦି ଆପଣଙ୍କ ସ୍କିନ୍ରେ ରାସେସ୍ ହେଇଯାଇଛି, ଆପଣଙ୍କର କିଛି ସ୍କିନ୍ ଆଲର୍ଜି ଅଛି ବା ଆପଣଙ୍କ ସ୍କିନ୍ରେ ଯଦି କିଛି ବି ପ୍ରକାର ସମସ୍ୟା ଅଛି, ସବୁକୁ ଦୂର କରିବ ନଡ଼ିଆ ତେଲ। ନଡ଼ିଆ ତେଲ ତ ଆମ ପୂର୍ବପୁରୁଷମାନେ କାହିଁକି କେଉଁ ମାନେ ଜମାନାରୁ ଲଗେଇ ଆସୁଛନ୍ତି ସେମାନଙ୍କ ସ୍କିନ୍ରେ, ଯାହାଫଳରେ ସେମାନଙ୍କ ସ୍କିନ୍ରେ ଟିକେ କୋଚାପଣ, ଭାଙ୍ଗ କିଛି ବି ଆସିନଥାଏ। ଆପଣଙ୍କୁ ଆଉ କିଛି ବି ମଇଶ୍ଚରାଇଜର୍ ଲଗେଇବାକୁ ପଡ଼ିବନି ଯଦି ଆପଣ ଲଗାଉଛନ୍ତି ନଡ଼ିଆ ତେଲ। ଆଉ ନଡ଼ିଆ ତେଲରେ ସନ୍ ପ୍ରୋଟେକ୍ସନ୍ ବି ରହୁଛି, ଯାହାଫଳରେ ଆପଣଙ୍କୁ ମାନେ ଯେଉଁ ଟ୍ୟାନିଂ ସମସ୍ୟାକୁ ବି ଆପଣଙ୍କୁ ଦୂରେଇ ଦେଇଥାଏ ଯଦି ଆପଣ ନଡ଼ିଆ ତେଲ ୟୁଜ୍ କରୁଛନ୍ତି। ଆଉ ମନେ ରଖିବେ, ନଡ଼ିଆ ତେଲ ସବୁବେଳେ ଭଲ ନଡ଼ିଆ ତେଲ ୟୁଜ୍ କରିବେ। ତ ଦେଖନ୍ତୁ, ଏଇଟା ମୁଁ ୟୁଜ୍ କରିଛି coconut, virgin coconut oil। Cold ଫ୍ରେଶ୍ର ଆପଣ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ହେବ। ଯେଉଁଟାକି ନଡ଼ିଆରୁ ଯେଉଁ ତେଲଟା ବାହାର କରାଯାଇଥାଏ, ତାକୁ ଗରମ କରାଯାଇନଥାଏ, ଥଣ୍ଡା ଥଣ୍ଡା ବାହାର କରାଯାଇଥାଏ। ଆଉ ଭର୍ଜିନ୍ କୋକୋନଟ୍ ଅଏଲ୍, ଏହିପରି ନଡ଼ିଆ, ଭଲ ନଡ଼ିଆ ତେଲ ଅନଲାଇନ୍ ଆପଣମାନଙ୍କୁ ମିଳିଯିବ। ଗୋଟେ ଗୋଟେ ବେଶୀ ଟଙ୍କା ନୁହେଁ, ଆପଣମାନେ ଗୋଟେ ଗୋଟେ ରଖନ୍ତୁ କେବଳ ଫେସ୍ ପାଇଁ। ଆଉ ଯଦି ଆପଣ ଇଆଡ଼ୁ ସିଆଡ଼ୁ ଯେଉଁ ତେଲ ୟୁଜ୍ କରୁଛନ୍ତି, ଯେଉଁଥିରେ କି ପାରାଫିନ୍ ରହିବ ଆଉ ଯେଉଁଥିରେ କି ଭଲ ମାନେ କିଛି କେମିକାଲ ରହିବ, ଯାହାକି ଆମ ସ୍କିନ୍କୁ ଭଲ କରିବା ପରିବର୍ତ୍ତେ ଖରାପ କରିବ। ତେଣୁ କରିକି ଯେଉଁ ନଡ଼ିଆ ତେଲଟା ଆପଣ ୟୁଜ୍ କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଭଲ ନଡ଼ିଆ ତେଲ ୟୁଜ୍ କରିବା ପାଇଁ। ଯଦି ଘରେ ଆପଣଙ୍କର ରନ୍ଧା ନଡ଼ିଆ ତେଲ ଅଛି, ତା ବି ବେଷ୍ଟ ହେବ। ନାଇଁ ତ ଯେଉଁ ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ଆଗେ ସିଓର ହେଇଯାଆନ୍ତୁ କି ଏଇ ନଡ଼ିଆ ତେଲଟା ଭଲ। ଟିକେ ଭଲ ନଡ଼ିଆ ତେଲ ଯଦି ଆମେ ଫେସ୍ରେ ଲଗେଇବା ତ ଭଲ, ବହୁତ ଭଲ ହେଇଥାଏ, ଠିକ୍ ନା? ତେଣୁକରି ଭଲ ନଡ଼ିଆ ତେଲ ୟୁଜ୍ କରନ୍ତୁ। ଯେଉଁଟା ଆପଣଙ୍କୁ ଲାଗୁଛି ଭଲ ନଡ଼ିଆ ତେଲ ଆପଣଙ୍କ ପାଖରେ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ତ ଗୋଟିଏ ଚାମଚ ଆମେ ନେବା ନଡ଼ିଆ ତେଲ। ତ ପ୍ରଥମ ଜିନିଷ, ଗୋଟେ ଗୋଟେ ଆପଣ ଗୋଟେ ଜାଗା ନେଇଯିବେ ଏବଂ ସେଥିରେ ଆମେ ନେବା ପ୍ରଥମେ ଗୋଟେ ଚାମଚ ନଡ଼ିଆ ତେଲ। ତ ଏଠି ଦେଖନ୍ତୁ, ଟିକେ ଛୋଟ ଚାମଚ ଅଛି, ତେଣୁକରି ମୁଁ 2 ଚାମଚ ଏଥିରେ ନଡ଼ିଆ ତେଲ ନେଇଛି। ଆପଣ ଗୋଟେ ଚାମଚ ହିଁ କାଫି। ଆଉ ଦେଖନ୍ତୁ, ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ, ପିଲାମାନେ ବି ୟୁଜ୍ କରିପାରିବେ, ସମସ୍ତେ ୟୁଜ୍ କରିପାରିବେ, କିଛି ସମସ୍ୟା ନାହିଁ। କିନ୍ତୁ ଯେଉଁମାନଙ୍କର ଟିକେ ଅଏଲ୍ ସ୍କିନ୍ କିପରି ବନେଇବେ, ଡ୍ରାଏ ସ୍କିନ୍ ବାଲା କିପରି ଟିକେ ଧ୍ୟାନ ଦେଇକି ବନେଇବେ, ସେଇଟା ମୁଁ ଭିଡ଼ିଓରେ କହିବି, ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣିବେ। ତ ଏଠି ମୁଁ ଯେଉଁ ଯେତିକି ଆମେ ନଡ଼ିଆ ତେଲ ନେଲେ, ଯଦି ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଧିକ ହେଭି ଡ୍ରାଏ, ବହୁତ ହି ଚିଡ଼ଚିଡ଼ି ହେଉଛି, ବହୁତ ହି ଫାଟୁଛି, ତ ଆପଣ ଟିକେ ଖାଲି କ୍ୱାଣ୍ଟିଟି ତେଲର ବଢ଼େଇ ଦେବେ। ଠିକ୍ ଅଛି, 2 ଚାମଚ ନେଇଛନ୍ତି ତ ଆପଣ 3 ଚାମଚ କରିଦେବେ। ଏବଂ ତାପରେ ଆମେ ୟୁଜ୍ କରିବା ଏଲୋଭେରା ଜେଲ୍।
ଏଲୋଭେରା ଜେଲ୍ ଆପଣଙ୍କ ସ୍କିନ୍କୁ ଟ୍ୟାନିଂକୁ ଦୂର କରିବା ସହିତ ସ୍କିନ୍ର ପ୍ରାୟ ସବୁ ସମସ୍ୟାକୁ ଦୂର କରିଥାଏ। ଆଉ ଏଲୋଭେରା ଜେଲ୍ ପ୍ରାୟ ସମସ୍ତଙ୍କୁ ସୁଟ୍ କରିଯାଇଥାଏ, ସମସ୍ତଙ୍କ ସ୍କିନ୍ ପାଇଁ ଭଲ ହେଇଥାଏ। ଏଲୋଭେରା ଜେଲ୍ ଆପଣଙ୍କ ସ୍କିନ୍କୁ ଗୋରା ବନେଇଥାଏ, ଦାଗ ଧୋବାକୁ ଦୂର କରିଥାଏ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ବନେଇଥାଏ, ହାଇଡ୍ରେଟ୍ ରଖିଥାଏ। ତ 2 ଚାମଚ କି 3 ଚାମଚ ପାଖାପାଖି ଏଥିରେ ଆପଣ ଏଲୋଭେରା ଜେଲ୍ ନେଇଯିବେ। ଏକର ସେକର ଯଦି ହେଲା, ଟିକେ ଏକ ଛୋଟ କେଉଁଟା ଅଳ୍ପ କେଉଁଟା ବେଶୀ ହେଇଗଲା, ତ ମୋଟେ ବି ଚିନ୍ତା କରିବେନି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତାର ଯେତିକି କ୍ୱାଣ୍ଟିଟିରେ ମୁଁ ଦେଖୁଛି ଆଜି, ଆପଣ ପ୍ରଥମେ ଏତିକି କ୍ୱାଣ୍ଟିଟିରେ ବନାନ୍ତୁ। ଏତିକି ଆପଣଙ୍କର 10ରୁ 15 ଦିନ ପଳେଇବ। ସରିଲା ପରେ ଆପଣ ପୁଣି ଆଉଥରେ ବନେଇବେ। ଏକାଥରେ ମାସ ମାସ ପାଇଁ ବନାନ୍ତୁ ନାହିଁ, ଆପଣ 10-15 ଦିନ ପାଇଁ ବନାନ୍ତୁ, ସରିଗଲେ ଆଉଥରେ ବନେଇବେ। ତ ଦେଖନ୍ତୁ, 2-3 ଚାମଚ ନେଇଯିବେ ଏଥିରେ ଏଲୋଭେରା ଜେଲ୍। ଏଠି ମୁଁ ନେଇଛି ଦେଖନ୍ତୁ 2 ଚାମଚ ଆଉ ଟିକେ ଅଧିକ, ତାଠୁ ଅଧିକ ଏଲୋଭେରା ଜେଲ୍ ମୁଁ ଏଠି ନେଇଯାଇଛି। ତ ଦୁଇ ଜିନିଷ ନେଲା ପରେ ତୃତୀୟ ଜିନିଷ ଆମକୁ ଏଠି ଦରକାର ପଡ଼ିବ ଭିଟାମିନ୍ ଇର ଅଏଲ୍, ବା ଆପଣଙ୍କ ପାଖରେ ଯଦି ସୁଇଟ୍ ଆଲମଣ୍ଡ ଅଏଲ୍ ଅଛି, ବାଦାମର ତେଲ, ତାକୁ ବି ଆପଣ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ଏସବୁ ଜିନିଷ ଆପଣ ଗୋଟେ ଗୋଟେ ପାଖରେ କିଣିକି ରଖିବା ନିହାତି ଜରୁରୀ, ଯାହାକି ମାନେ ଯେଉଁମାନେ ଆପଣଙ୍କ ଯଦି ଯେଉଁମାନେ ଟିକେ ସ୍କିନ୍ ପ୍ରତି କେୟାର ନେବାକୁ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍କୁ ଭଲ ରଖିବାକୁ ଚାହୁଁଛନ୍ତି, ଏଇ ଛୋଟ ଛୋଟ ଜିନିଷ, ସୁଇଟ୍ ଆଲମଣ୍ଡ ଅଏଲ୍ ହେଲା, ଆପଣଙ୍କର ଭିଟାମିନ୍ ଇର ଅଏଲ୍ ହେଲା, ବା ଭିଟାମିନ୍ ଆପଣଙ୍କର ନଡ଼ିଆ ତେଲ ହେଲା, ଭର୍ଜିନ୍ କୋକୋନଟ୍ ଅଏଲ୍ ହେଲା, ଏସବୁ ଜିନିଷ ଯଦି ଗୋଟେ ଗୋଟେ କିଣିବେ, ଆପଣଙ୍କର ବହୁତ ଦିନ ପଳେଇବ, ମାନେ ବହୁତ ଅଳ୍ପ ଟଙ୍କା ବି ପଡ଼ିବ। ଇ ଅଏଲ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ତ ଆପଣ ଭିଟାମିନ୍ ଇର ଏହିପରି ଭିଟାମିନ୍ ଇଭିଅନ୍ 400 ନାଁରେ ଏଇ ଯେଉଁ କ୍ୟାପସୁଲ୍ ଆସୁଛି, ଆପଣଙ୍କୁ ମେଡ଼ିସିନ ଦୋକାନରେ ମିଳିଯିବ। ବହୁତ ଅଳ୍ପ ଟଙ୍କା, 40ରୁ 50 ଟଙ୍କା ଭିତରେ ଆପଣଙ୍କୁ ପଡ଼ିବ। ଦେଖନ୍ତୁ କେତେ ସାରା କ୍ୟାପସୁଲ୍, ଆପଣ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ସ୍କିନ୍ ପାଇଁ ବହୁତ ହି ଭଲ। ବା ଭିଟାମିନ୍ ଇର ଅଏଲ୍ ବି ଆସୁଛି ସ୍କିନ୍ ପାଇଁ, ତାକୁ ବି ଚାହିଁ ଖୋଲା ଖାଲି ତେଲଟା ଆପଣ ତାକୁ ବି ଚାହିଁବେ ବି ୟୁଜ୍ କରିପାରିବେ। ମୁଁ କିଛି ଭଲ ତେଲ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ତାକୁ ଚାହିଁବେ ତ ଆପଣମାନେ ବି ୟୁଜ୍ କରିପାରିବେ। ବା ସୁଇଟ୍ ଆଲମଣ୍ଡ ଅଏଲ୍, ଆପଣଙ୍କୁ ବାଦାମର ତେଲ, ବାଦାମ ରୋଗନ ଆସୁଛି ବଢ଼ିଆ ତେଲ, ବା ପତଞ୍ଜଳି ବି ଆସୁଛି ଯେଉଁଟାକି ସୁଇଟ୍ ଆଲମଣ୍ଡ ଅଏଲ୍, ଯେଉଁଟା ବଜାଜ ସୁଇଟ୍ ଆଲମଣ୍ଡ ଅଏଲ୍, ବାଦାମର ତେଲ। ବହୁତ କ୍ୱେଶ୍ଚନ୍ ଆସିଥାଏ, ଯେଉଁଟା ଆମେ ମୁଣ୍ଡରେ ଲଗେଇଥାନ୍ତି, ସେଟା ମୋଟେ ୟୁଜ୍ କରିବେନି, ସେଟା ମୋଟେ ବି ଫେସ୍ ପାଇଁ ନୁହଁ, ସେଥିରେ ବହୁତ ସାରା କେମିକାଲ ରହୁଛି। ଏଇଟା ହେଉଛି ଖାଇବା ତେଲ, ସୁଇଟ୍ ଆଲମଣ୍ଡ ଅଏଲ୍, ବାଦାମର ତେଲ, ଖାଇବା ତେଲ। ସମସ୍ତେ ଗୋଟେ ଗୋଟେ କିଣିକି ରଖନ୍ତୁ ଏସବୁ ଜିନିଷ, ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଗୋଟେ ଗୋଟେ ରଖିବେ ଯଦି ଆପଣଙ୍କର ବହୁତ ଦିନ ପଳେଇବ। ଦେଖନ୍ତୁ, ଦୁଇଟା ଅପସନ୍ ମୁଁ ଆପଣଙ୍କୁ ଦେଉଛି। ଯଦି ପାଇବେ ଭିଟାମିନ୍ ଇର ଅଏଲ୍, ଆପଣ ତାକୁ ୟୁଜ୍ କରିପାରିବେ, ବା ସୁଇଟ୍ ଆଲମଣ୍ଡ ଅଏଲ୍, ଦୁଇଟାଙ୍କ ଜିନିଷ ଭିତରୁ ଗୋଟେ ହେଲେ ବି ଚଳିବ। ଯଦି ଗୋଟେ ଦୁଇଟାଙ୍କ ଭିତରୁ ଗୋଟେ ଅଛି ତ ଗୋଟେ ୟୁଜ୍ କରିପାରିବେ। ଯଦି ଦୁଇଟା ଯାକ ଯେଉଁମାନଙ୍କ ପାଖରେ ଅଛି ତ ଆପଣ ଏଥିରୁ ଅଳ୍ପ ସେଥିରୁ ଅଳ୍ପ ବି ୟୁଜ୍ କରିପାରିବେ। ଆପଣଙ୍କ ପାଖ ମେଡ଼ିସିନ ଦୋକାନରେ ଭିଟାମିନ୍ ଇର ଏଇପରି ଅଏଲ୍ ମିଳିଯିବ, କ୍ୟାପସୁଲ୍ ମିଳିଯିବ, ଆପଣ ତାକୁ ବାହାର କରିକି ଏଥିରୁ ଦେଖନ୍ତୁ ଦୁଇଟି ମୁଁ ଏଠି ୟୁଜ୍ କରିଛି। ବା ସୁଇଟ୍ ଆଲମଣ୍ଡ ଅଏଲ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ ସେଥିରୁ ବି ଗୋଟେ ଚାମଚ ୟୁଜ୍ କରିପାରିବେ, ସେଥିରୁ ଅଧ ଚାମଚ, ଏଥିରୁ ଦୁଇଟା ମିଶାଇ ଦେବେ, ବା ଚାହିଁବେ ତ ଖାଲି ଏଥିରୁ ଦୁଇଟା ବି ମିଶାଇ ପାରିବେ। ଏଟା ଯଦି ନାହିଁ ସୁଇଟ୍ ଆଲମଣ୍ଡ ଅଛି, ଆପଣ ସୁଇଟ୍ ଆଲମଣ୍ଡ ଅଏଲ୍ ବି ମିଶାଇ ପାରିବେ, ବା ଦୁଇଟା ଯାକ ଜିନିଷ ଅଧା ଅଧା କରିକି ମିଶାଇ ପାରିବେ, ବୁଝିହେଲା? ତ ଆପଣଙ୍କ ପସନ୍ଦ। ତ ପ୍ରାୟ ବହୁତ ଲୋକଙ୍କ ପାଖରେ ସୁଇଟ୍ ଆଲମଣ୍ଡ ଅଏଲ୍ ନାହିଁ, ତେଣୁକରି ମୋ ପାଖରେ ଅଛି, ମୁଁ ଦେଖାଉନି, ଖାଲି ମୁଁ ଆଜି ଆପଣମାନଙ୍କୁ ଭିଟାମିନ୍ ଇର ଅଏଲ୍ଟା ମିଶାଇକି ଦେଖାଉଛି। କାରଣ ଦେଖନ୍ତୁ, ଭିଟାମିନ୍ ଏଥିରେ ବି ଭିଟାମିନ୍ ଇ ଅଛି, ସୁଇଟ୍ ଆଲମଣ୍ଡ ଅଏଲ୍ରେ ବି ଭିଟାମିନ୍ ଇ ହିଁ ଅଛି। ଆପଣ ଦୁଇଟାଙ୍କ ଜିନିଷ ବି ୟୁଜ୍ କରିପାରିବେ ବା ଗୋଟେ ବି ମିକ୍ସ କଲେ ବି ଚଳିବ। ତ ଏଠି ଦୁଇଟି କ୍ୟାପସୁଲ୍କୁ ବାହାର କରିକି ତା ତେଲଟାକୁ ଏଠି ମୁଁ ୟୁଜ୍ କରିଛି। ଯେହେତୁ ମୋର ଅଏଲ୍ ସ୍କିନ୍, ମୁଁ ଦୁଇଟା ହିଁ ନେଇଛି। ଯେଉଁମାନଙ୍କର ବହୁତ ଡ୍ରାଏ ସ୍କିନ୍, ତ ଆପଣ କ୍ୱାଣ୍ଟିଟି ଟିକେ ବଢ଼େଇବେ, ତିନିଟା ଚାରିଟା ବି ଆପଣ କରିପାରିବେ। ତ ଏଥିରେ ବାହାର କରିକି ଏଥିରୁ ଟିକେ ମିଶାଇ ଦେବେ ଦୁଇଟା। ତ ମିଶାଇ ଦେଲେ ଏଇ ତେଲଟା, ଏହା ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ବନେଇବ, ଗୋରା ବନେଇବ, ଦାଗ ଧବାକୁ ଦୂର କରିବ, ପିଗମେଣ୍ଟେସନ୍କୁ ଦୂର କରିବ, ଭାଙ୍ଗ କୋଚାପଣକୁ ଦୂର କରିବ, ଡ୍ରାଇନେସ୍କୁ ଦୂର କରିବ, ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ତ ଦୁଇଟି ମିଶାଇ ସାରିଲା ପରେ ଆମକୁ ତାପରେ ଜିନିଷ ଦରକାର ପଡ଼ିବ, ଯାହାକି ଶୀତ ଦିନ ମାନେ ଶୀତ ଦିନ ପାଇଁ ପୁରା ବହୁତ ହି ଜରୁରୀ ଅଟେ, ମୋଟେ ବି ଆପଣ ଏହାକୁ ସ୍କିପ୍ କରିବେନି, ଯାହା ହେଉଛି ଗ୍ଲିସେରିନ୍। ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ ସ୍ମୁଥ୍ ବନେଇବ। ଗୋଟେ ଲେୟାର ଆପଣଙ୍କ ସ୍କିନ୍ ଏପରି ହେବ ଯେ ଆପଣଙ୍କ ସ୍କିନ୍ ଯେଉଁ ଥଣ୍ଡା, ଯେଉଁ ଶୁଷ୍କ, ମାନେ ଯେଉଁ ଥଣ୍ଡା ପାଇଁ ଆପଣଙ୍କ ସ୍କିନ୍ ଫାଟିଯାଏ, ତ ଆପଣଙ୍କ ସ୍କିନ୍କୁ ଛୁଇଁ ବି ପାରିବନି। ତ ଉପରକୁ ପୁରା ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିଦେବ ଯଦି ଆପଣ ଗ୍ଲିସେରିନ୍ ୟୁଜ୍ କରୁଛନ୍ତି, ଯେଉଁଥିରେ କି ହାଇଲୋରୋନିକ୍ ଏସିଡ୍ ରହୁଛି, ଯାହାକି ଆମ ସ୍କିନ୍କୁ ବହୁତ ବଢ଼ିଆ ବନେଇଥାଏ। ଆଉ ଯଦି ଆପଣ ହାଇଲୋରୋନିକ୍ ଏସିଡ୍ ଯେଉଁମାନେ ୟୁଜ୍ କରୁଥିବେ କ୍ରିମ୍, ଆପଣ ଜାଣିଥିବେ କେତେ ଟଙ୍କାର ଆପଣମାନଙ୍କୁ ମିଳିବ। କିନ୍ତୁ ଗ୍ଲିସେରିନ୍ ଆପଣଙ୍କୁ ବହୁତ ଅଳ୍ପ ଟଙ୍କାରେ ମିଳିଯିବ। ମେଡ଼ିସିନ ଦୋକାନରେ ଯାଇକି ବା ଆପଣ ଯେଉଁଠି ବ୍ୟୁଟି ପ୍ରଡ଼କ୍ଟ କିଣୁଛନ୍ତି, ସେଠି ଆପଣମାନେ ଗୋଟେ ଗୋଟେ ଗ୍ଲିସେରିନ୍ ଆଣିପାରିବେ ବା ଅନଲାଇନ୍ରେ ବି କିଣିପାରିବେ। ଭଲ ଗ୍ଲିସେରିନ୍ କିଛି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁବେ ତ ସେଠି ବି କିଣିପାରିବେ। ଆଉ ଗ୍ଲିସେରିନ୍ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଜରୁରୀ। ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ରଖିବ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ବନେଇବ। ଆପଣ ମାନେ ଦେଖନ୍ତୁ, ଯେକୌଣସି କ୍ରିମ୍ ଆପଣ ମାର୍କେଟରୁ କିଣିବେ, ଯେତେ ଟଙ୍କା ଦେଇକି ଆଣନ୍ତୁ, ସବୁଥିରେ ଦେଖିବେ ଗ୍ଲିସେରିନ୍ ହିଁ ଥିବ, ଯାହାର କାମ ହେଉଛି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ସଫ୍ଟ ବନେଇବ, ଆପଣଙ୍କ ସ୍କିନ୍କୁ ଡ୍ରାଏ କରିବାକୁ ଦେବନି, ଆପଣଙ୍କ ସ୍କିନ୍କୁ ପୁରା ବେବି ସଫ୍ଟ ବନେଇକି ରଖିବ। ତେଣୁକରି ମୋଟେ ବି ଆପଣ ଗ୍ଲିସେରିନ୍କୁ ସ୍କିପ୍ କରିବେନି। ତ ଏଠି ଦେଖନ୍ତୁ, ଯେତିକି ଆପଣ ନେଇଥିବେ ନଡ଼ିଆ ତେଲ, ସେଇ କ୍ୱାଣ୍ଟିଟିର ଗୋଟେ ଚାମଚ ଏଠି ଗ୍ଲିସେରିନ୍ ଆପଣ ମିଶାଇବେ। ଯେଉଁମାନଙ୍କ ସ୍କିନ୍ ବହୁତ ହି ଡ୍ରାଏ, ତ ଆପଣ ଟିକେ କ୍ୱାଣ୍ଟିଟି ଏହାର ବଢ଼େଇ ଦେବେ। ଗ୍ଲିସେରିନ୍ ଆପଣମାନଙ୍କୁ ବହୁତ ଅଳ୍ପ ଟଙ୍କା, ଯଦି ଗୋଟେ ଗୋଟେ ବୋତଲ, ଛୋଟ ଛୋଟ ବୋତଲ ଆପଣ କିଣିକି ଆଣିବେ, ମାତ୍ର 50ରୁ 60 ଟଙ୍କାରେ ଆପଣମାନଙ୍କୁ ଗୋଟେ ଗୋଟେ ଗ୍ଲିସେରିନ୍ ପଡ଼ିବ, ଯାହାକି ପୁରା ଶୀତ ଦିନ ଆପଣମାନଙ୍କର ପଳେଇବ। ଆପଣ ଏହାକୁ ଦେହ ହାତରେ ଲଗେଇ ପାରିବେ, ଚୁଟିରେ ଲଗେଇ ପାରିବେ, ବହୁତ ବଢ଼ିଆ ଏହାର କାମ।
ତ ଟିକେ ଗ୍ଲିସରିନ୍ ମିଶାଇ ଦେଲେ। ତ ମିଶାଇ ସାରିଲା ପରେ ଏହାକୁ ଭଲସେ ଗୋଳେଇବେ। ତ ଦେଖିବେ ଏତେ ସୁନ୍ଦର ଗୋଟେ କ୍ରିମ୍ ବନିଯିବ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ତ ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ ଆପଣ ଗୋଳେଇବେ, ପୁରା ଗୋଟେ ବଢ଼ିଆ କ୍ରିମ୍ ଟାଇପ୍ର ବନିଯିବ। ଯେପରି ଆପଣ ମାର୍କେଟର କ୍ରିମ୍ ୟୁଜ୍ କରିଥାନ୍ତି, ସେପରି କ୍ରିମ୍ ପୁରା ବନିଯିବ। ଆଉ କାମ ବି ଏହାର ମାର୍କେଟର କ୍ରିମ୍ଠୁ ବହୁତ ଗୁଣା ବହୁତ ଭଲ କ୍ରିମ୍ ଆପଣମାନଙ୍କର ବନିବ। ତ ଏହାକୁ ଭଲସେ ଗୋଳେଇକି ଗୋଟେ କ୍ରିମ୍ ଟାଇପ୍ର ବନିଯିବ। ଗୋଟେ ବୋତଲରେ ଭର୍ତ୍ତି କରିକି ଆପଣ ଏହାକୁ ରଖିବେ। ଏହା ପୁରା ବାହାରେ ରହିବ, ଫ୍ରିଜ୍ ରଖିବା ଦରକାର ନାହିଁ। ପୁରା ବାହାରେ ରଖିବି ଆପଣ ଏହାକୁ ମାସେ 2 ମାସ ୟୁଜ୍ କରିପାରିବେ। କିନ୍ତୁ ଏତେ କ୍ୱାଣ୍ଟିଟିର ଯଦି ବନେଇବା କିଛି ଦରକାର ନାହିଁ। ଆପଣ 15-20 ଦିନ ପାଇଁ ପ୍ରଥମେ ବନାନ୍ତୁ, ଯଦି ଭଲ ଲାଗିବ ତାପରେ ଆପଣ ଅଧିକ କ୍ୱାଣ୍ଟିଟିର ବି ବନେଇ ପାରିବେ। ସମସ୍ତେ ଏହାକୁ ଲଗେଇ ପାରିବେ। ଏହାକୁ ଆପଣ ଦିନରେ ଯେତେ ଥର ଚାହିଁବେ ସେତେ ଥର ୟୁଜ୍ କରିପାରିବେ। ଯେଉଁମାନଙ୍କର ଅଧିକ ଡ୍ରାଏ ହେଉଛି ଆପଣମାନଙ୍କ ସ୍କିନ୍, ତ ଆପଣମାନେ ଯଦି ଥରେ ଲଗେଇବେ, ତ ଆପଣମାନେ ବେଶ କିଛି ସମୟ ଗଲା ପରେ ହେଇପାରେ ଆପଣଙ୍କ ସ୍କିନ୍ ଟିକେ ଡ୍ରାଏ ହେଇପାରେ। କିନ୍ତୁ ଆପଣ ମାର୍କେଟର ଯେଉଁ କ୍ରିମ୍ ୟୁଜ୍ କରୁଛନ୍ତି, ଥରେ ୟୁଜ୍ କଲା ପରେ ଦେଖିବେ 2-3 ଘଣ୍ଟା ପରେ ଆପଣଙ୍କ ସ୍କିନ୍ ପୁଣି ଶୁଖିଲା ଶୁଖିଲା ଲାଗିବ। କିନ୍ତୁ ଏହି କ୍ରିମ୍କୁ ଯଦି ଆପଣ ଥରେ ଲଗେଇଦେବେ, ତ ଦେଖିବେ ଆଉ ମାନେ 10-12 ଘଣ୍ଟା ପର୍ଯ୍ୟନ୍ତ ବି ଆପଣଙ୍କ ସ୍କିନ୍ ମୋଟେ ବି ଫାଟିବନି। ଆଉ ଗୋଟେ କଥା ହେଲା, ଆମେ ଯେଉଁ କ୍ରିମ୍ ମଇଶ୍ଚରାଇଜର ଫେସ୍ରେ ଲଗେଇଥାନ୍ତି, ତାକୁ ଯେତେବେଳେ ଆମେ ଧୋଇ ଦେଇଥାନ୍ତି, ତାପରେ ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ସ୍କିନ୍ ଫାଟିଲା ଟାଇପ୍ର ଲାଗିବ। କିନ୍ତୁ ଯଦି ଆପଣ ଏଇ କ୍ରିମ୍ ଲଗେଇବେ, ତାପରେ ଆପଣ ଯେତେ ଥର ମୁହଁ ଧୁଅନ୍ତୁ ବି ଆପଣଙ୍କ ସ୍କିନ୍ ମୋଟେ ବି ଡ୍ରାଏ ହେବନି। କାରଣ ଏଥିରେ ଆମେ ଯେଉଁ ଅଏଲ୍ ମିଶାଇକି ବନେଇଛନ୍ତି, ଅଏଲ୍ ଆପଣଙ୍କ ସ୍କିନ୍ ଏତେ ଶୀଘ୍ର ଧୋଇ ହୁଏନି। ତେଣୁକରି ଆପଣଙ୍କ ସ୍କିନ୍କୁ ସେପରି ସଫ୍ଟ ଆଣ୍ଡ ମଇଶ୍ଚରାଇଜ୍ ବନେଇକି, ହାଇଡ୍ରେଟ୍ ବନେଇକି ରଖିବ, ଯାହାଫଳରେ ଆପଣଙ୍କ ସ୍କିନ୍ ମୋଟେ ବି ଫାଟିବନି। ଯଦି ମୋ କଥାରେ ଆପଣମାନଙ୍କର ବିଶ୍ୱାସ ଅଛି ତ ଭଲ କଥା, ଯଦି ବି ନାହିଁ ତ ଆପଣଙ୍କୁ ଥରେ ଥରେ ବନେଇକି ଏଇ କ୍ରିମ୍କୁ ଲଗାନ୍ତୁ। କେତେ ଟଙ୍କା ଆପଣମାନଙ୍କର ଖର୍ଚ୍ଚ? ଯଦି ଆପଣ ମାର୍କେଟରୁ ଶୀତ ଦିନ ପାଇଁ ଯେକୌଣସି କ୍ରିମ୍ କିଣିବେ, ଆପଣଙ୍କୁ 400-500 ଟଙ୍କା ପଡ଼ିବ। ଏହାକୁ ମାତ୍ର ଘରେ ଆପଣ 5ରୁ 10 ଟଙ୍କାରେ ବନେଇ ପାରିବେ। ତ ଆପଣ ଥରେ ବନେଇନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଗୋଟେ ବଢ଼ିଆ କଥା, ଆପଣ ଏହାକୁ ପୁରା ବଡ଼ିରେ ବି ୟୁଜ୍ କରିପାରିବେ। ହାତ ଫାଟୁଛି ଆପଣଙ୍କର, ହାତ ଚିଡ଼ଚିଡ଼ି ହେଉଛି ବା ହାତ କୋଚା କୋଚା ଟାଇପ୍ର ଦେଖାଯାଉଛି, ଶୀତଦିନେ ଯେଉଁଟା ଖରାପ ଦେଖାଯାଏ, ଆପଣ ହାତ ଗୋଡ଼ ପୁରା ବଡି ଲୋସନ୍ ଟାଇପ୍ର ବି ଆପଣ ଏହାକୁ ପୁରା ବଡ଼ିରେ ବି ଲଗେଇ ପାରିବେ। ବହୁତ ହାଇଡ୍ରେଟ୍ ରଖିବ ଆପଣଙ୍କ ସ୍କିନ୍କୁ। ତ ଠିକ୍ ଅଛି, ଆପଣ ଥରେ ବନେଇବେ। ମୋ କଥାରେ ମୁଁ ଆପଣମାନଙ୍କୁ କହୁଛି, ଥରେ ବନାନ୍ତୁ ଆଉ ଲଗାନ୍ତୁ, ଆଉ ଏତେ ବଢ଼ିଆ ରେଜଲ୍ଟ ଏହାର, ଥରେ ଲଗେଇଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲଗେଇକି ତ ଦେଖେଇଲି। ସବୁ ଜିନିଷ ମୁଁ ନିଜେ ବନାଏ ଆଉ ମୁଁ ତାକୁ ୟୁଜ୍ କରେ, ଆପଣମାନଙ୍କ ସହିତ ବି ପୁରା ଡାଇରେକ୍ଟ ଲଗେଇକି ହିଁ ଦେଖାଏ, କାରଣ ଆପଣମାନଙ୍କର ଯେପରି ବିଶ୍ୱାସ ଆସିବ। ତ ଏଇସବୁ ଜିନିଷ ଦେଖନ୍ତୁ, ଯେକୌଣସି ପ୍ୟାକ୍ ହେଉ, ଯେକୌଣସି କ୍ରିମ୍ ହେଉ, ସବୁ ଜିନିଷ ମୁଁ ଏକାଥରେ ଲଗେଇକି ବି ଆପଣମାନଙ୍କ ସହିତ ସେୟାର କରେ, ଯାହାଫଳରେ ସେ ଗୁଣଟା ବି ଭଲ ରେଜଲ୍ଟ ବି ମୋତେ ବି ମିଳେ। ଆଉ ଦେଖନ୍ତୁ, ଏଇ କ୍ରିମ୍ଟା ବି ମୁଁ ବନେଇକି ରଖିଲି, ଏବେ ତ ମୋର 15-20 ଦିନ ଚାଲିଯିବ, ମୁଁ ବି ୟୁଜ୍ କରିବି। ଆପଣମାନେ ବି ଲଗାନ୍ତୁ ଆଉ କିପରି ଲାଗିଲା କମେଣ୍ଟ ଲେଖି ନିହାତି ଜାଣିବେ। ଜାଣିଛି ବହୁତ ଭଲ ଲାଗିବ, ନିହାତି ତ ଆପଣମାନଙ୍କୁ ପସନ୍ଦ ଆସିବ। ତ ଆପଣମାନେ ନିହାତି ଏଇପରି ଥରେ ବନାନ୍ତୁ, ଦେଖିବ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ରହିବ, ଆପଣଙ୍କ ସ୍କିନ୍ ଗ୍ଲୋଇଂ ହେବ, ମୋଟେ ଫାଟିବନି, ଡ୍ରାଏ ହେବନି, ଦାଗ ଧବା ଦୂର ହେଇଯିବ, ଟ୍ୟାନିଂ ହଟିଯିବ, ଯଦି ପିଗମେଣ୍ଟେସନ୍ ସମସ୍ୟା ଥିବ ତାହା ବି ଧୀରେ ଧୀରେ ମାନେ ଦୂର ହେଇଯିବ, ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ରହିବ। ତ ଏଇ ଶୀତ ଦିନେ ନିହାତି ଥରେ ଏଇ କ୍ରିମ୍କୁ ବନେଇବେ ଆଉ ୟୁଜ୍ କରିବେ। ତ ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ତାହେଲେ ଦେଖା ହେବ ସାଙ୍ଗମାନେ ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।